ନମସ୍କାର, ମୁଁ ଆପଣମାନଙ୍କର ଅର୍ଜୁନ।
ନମସ୍କାର, ମୁଁ ଆପଣମାନଙ୍କର ତିତଲି।
ଆଜି ଆମେ ଦୁଇ ଜଣ ଗୋଟେ ଗେମ୍ ଖେଳିବା ପାଇଁ ଯାଉଛେ, ଯେଉଁଥିରେ କି ଆମେ ଯାହା କିଛି ବି ଏକ୍ସପ୍ରେସନ୍ ଦେବୁ, ଯାହା କିଛି ବି ପ୍ରଶ୍ନର ଆନ୍ସର୍ ଦେବୁ, ସେସବୁ ଇମୋଜି ଜରିଆରେ ହେବ।
ଏଇ ଗେମ୍ଟା ୱାର୍ଲଡ ଇମୋଜି ଡେ ପାଇଁ ଆମେ ଖେଳୁଛୁ। ତ ଆମକୁ ଯାହା ବି କୋଶ୍ଚିନ୍ ପଚରା ହେବ, ଆମେ ଏଠି ଥୁଆ ହେଇଥିବା ଇମୋଜିରେ ଆନ୍ସର ଦେବୁ।
ମୋ ମୁଡ୍ ଆଜି ଏଇଆ ଅଛି।
ବିଲକୁଲ ନାହିଁ।
ସତରେ ଆଜି ଗୁସ୍ସା ବାଲା ଅଛି ମୋ ମୁଡ୍।
ଟିକେ ପୂର୍ବରୁ କିଲି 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 ହଉଥିଲା।
ତାହେଲେ ଚେଞ୍ଜ କରିଦେବା। ତାହେଲେ ମୋ ମୁଡ୍ ଆଜି ଏଇଆ ଅଛି। ମୋର ଯଦି ପୋଷା ହେଇପାରେ ଗୋଟେ ଇମୋଜି ସବୁଦିନ ପାଇଁ, ମୁଁ ଏଇଟା, ମୋର ଏଇଟା।
ଆରୋଗାଣ୍ଟ।
ଆରୋଗାଣ୍ଟ। ଏଠି ଖାଲି ରାଗ ଉଡୁଛି।
ସାର୍ ତ କେବେ ରାଗନ୍ତିନି, ହେଲେ ନର୍ମାଲ।
ଏ ବୁଲେଇଦେଲେ ଆରପଟ ପଛପଟ। ମୁଁ ଭାବୁଛି ଏଇଟା।
ଏଇ type। ଏଇ ଟାଇପ୍ର ଥାନ୍ତି। ମତଲବ ଆସିଗଲୁ, ହଉ, ଆଉ କେତେ ଟାଇମ୍ ଲାଗିବ ମେକଅପ୍ ସେକଅପ୍ ହେୟାର ଫେୟାର ସରିବାକୁ?
ମୋ ପାର୍ଟନରକୁ ୟା ଭିତରେ କିଛି ଇମୋଜି ନାହିଁ, ୟା ଭିତରେ କିଛି ଇମୋଜି ନାହିଁ, ଗୋଟେ ନୂଆ ଇମୋଜି ଏଇଟା।
ପାଗଲ ଏଇ ଟାଇପ୍ର। ମୁଣ୍ଡ କେତେବେଳେ କ'ଣ କରୁଛି ଠିକ୍ ନାହିଁ, କେତେବେଳେ କାହାକୁ କ'ଣ କହିଦେଉଛି, କେତେବେଳେ ଆର କପି କରୁଛି, କେତେବେଳେ ତାଙ୍କର କପି କରୁଛି, ଗାଳି ଖାଉଛି, ମାଡ଼ ଖାଉଛି, କାନ୍ଦୁଛି, ସବୁ ପାଗଳ ଆଉ।
କ୍ୟାରେକ୍ଟର ପୁରା ବୁଝିଗଲଣି ଆଉ।
ମୁଁ ବି ସେମ୍ ଚୁଜ୍ କରିଥାନ୍ତି।
ଫାଇନାଲି ଆପଣମାନେ ତ ଦେଖିଲେ, ଆମର ଗେମ୍ ସରିଗଲା। ତ ଆପଣ ସବୁବେଳେ ଆମ ସିରିଏଲ୍ ତିତଲି ଦେଖିବାକୁ ଭୁଲିବେ ନାହିଁ, ଢେର ସାରା ଭଲ ପାଇବା ଦେବେ, ଆପଣମାନଙ୍କର ବ୍ଲେସିଂସ୍ ଆମକୁ ଦରକାର।
ମୋ ଟାଇମିଂଟା କହିବି, ସୋମବାରରୁ ଶନିବାର ସନ୍ଧ୍ୟା 7:30ରେ, କେବଳ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସ୍ରେ। ଅର୍ଜୁନକୁ ଦେଖିବେନି, କେବଳ ତିତଲିକୁ ଦେଖିବେ।